ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାଚିଲା ଆମ୍ବ ଏବଂ ପୁଦିନାର ଗୋଟିଏ ଚଟଣି ଆଣିଛି। ବହୁତ ଟେଷ୍ଟି ସାଙ୍ଗମାନେ, ଏହାକୁ ସମସ୍ତଙ୍କୁ ପସନ୍ଦ ଆସିବ। ସତରେ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ କରିଛି ଆଉ ଘରେ ସମସ୍ତଙ୍କୁ ପସନ୍ଦ ଆସିଛି। ଏହାକୁ ଆପଣ କରିକି ଏମିତି ଏୟାର ଟାଇଟ୍ କଣ୍ଟେନରରେ କିମ୍ବା କାଚ ଜାର୍ରେ ରଖିପାରିବେ ଆଉ 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ ରଖି ଖାଇପାରିବେ। ତ ଏଥିପାଇଁ ମୁଁ ପୁଦିନା ପତ୍ର ଗୋଟେ ଗିନା ନେଇଛି, ଏହାକୁ ଭଲ ଭାବରେ ଧୋଇକି ରଖିଦେଇଛି। ତାପରେ ନେଇଯାଇଛି ତିନୋଟି କଞ୍ଚା ଲଙ୍କା ଆଉ ଆମ୍ବ ନେଇଯାଇଛି। ମୁଁ ଟିକେ କଲମୀ ଆମ୍ବ ନେଇଛି, ଆପଣ ଦେଶୀ ଆମ୍ବ ନେଇପାରିବେ, ଯେଉଁ ବି ଆମ୍ବ ନେଇପାରିବେ, ଟିକେ ଦର ପାଚିଲା ହେଇଥିବ। ଗୁଡ଼ ନେଇଯାଇଛି, ଯେହେତୁ ମୋର ଟିକେ ଖଟା ମିଠା ଅଛି ସେଥିପାଇଁ ମୁଁ ଗୁଡ଼ ଗୋଟେ ସ୍ପୁନ୍ ନେଇଛି। ଜିରା ବି ଗୋଟେ ସ୍ପୁନ୍ ନେଇଛି ଆଉ ନେଇଛି ଲୁଣ ନେଇଯାଇଛି, ସେଇଟା ବି ଟେଷ୍ଟ ହିସାବରେ ଆପଣ ଦେବେ। ତ ଆଉ ନେଇଯାଇଛି ବ୍ଲାକ୍ ସଲ୍ଟ ନେଇଯାଇଛି, ଏଇଟା ବି ଆମର ଟେଷ୍ଟ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ, ସେଟା ନେଇଯାଇଛି। ଆଉ ପାଣି ମୁଁ ହାଫ୍ କପ୍ ନେଇଛି। ତ ଦେଖନ୍ତୁ, ଆମ୍ବଟି ମୋର ଟିକେ ଦର ପାଚିଲା ହେଇଛି ଆଉ ଖଟା ମିଠା ଅଛି, ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି କଲମୀ ଆମ୍ବ ନଥିବ, ଦେଶୀ ଆମ୍ବରେ ବି ଆପଣ କରିପାରିବେ, ଆଉ ଯେଉଁ ବି ଆମ୍ବ କରିପାରିବେ, କିନ୍ତୁ ଟିକେ ଦର ପାଚିଲା ହେଇଥିବା ଦରକାର। ଆଉ ଦେଖନ୍ତୁ, ମୁଁ ଆର ଚୋପା ଭଲ ଭାବରେ କାଢ଼ି ଦେଇଛି, କାଢ଼ିକି ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ଏହାକୁ ଦେଇଦେବା ଆଉ ତିନୋଟି କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ରାଗ ଖାଆନ୍ତି ଆଉ ଅଧିକା କଞ୍ଚା ଲଙ୍କା ଦେବେ। ପୁଦିନା ପତ୍ର ଦେଇଦେବା ଆଉ ଲୁଣ ଦେଇଦେବା ଟେଷ୍ଟ ହିସାବରେ। ଜିରା ବି ମୁଁ ଗୋଟେ ସ୍ପୁନ୍ ନେଇଛି, ଦେଇଦେବା। ଦେଇକି ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ଭାବରେ ପୁରା ଭଲ ଭାବରେ ପେଷ୍ଟ କରିଦେବେ। କରିକି ଗୋଟେ ବାଉଲକୁ ମୁଁ ଛୁଚେଇ ଦେଇଛି। ତ ଫାର୍ଷ୍ଟ ଟାଇମ୍ରେ ହେଲାନି, ତ ସେକେଣ୍ଡ ଟାଇମ୍ ଆଉ ଅଧା ଥିଲା, ମୁଁ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲରେ ରଖିଦେଇଛି। କରିକି ତାକୁ ବେଲାରେ ଭଲ ଭାବରେ ଘାଣ୍ଟି ଦେବା। ତ ଏବେ ଆମେ ବ୍ଲାକ୍ ସଲ୍ଟ ଦେଇଦେବା। ତାପରେ ଗୁଡ଼ ମୁଁ ଦେଇଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଯଦି ମିଠା ଖାଆନ୍ତିନି ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ଚିନି ମଧ୍ୟ ପକାଇ ପାରିବେ ଗୁଡ଼ ବଦଳରେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଫେଣ୍ଟି ଦେଲେ ତ ମୋର ପ୍ରସ୍ତୁତ ହେଇଗଲା ପାଚିଲା ଆମ୍ବ ଓ ପୁଦିନା ଚଟଣି। ବହୁତ ଟେଷ୍ଟି ସାଙ୍ଗମାନେ। ଏହାକୁ ଆପଣ ଇଡ଼ଲି, ଦୋସା, ପରଠା, ରୁଟି, ଏପରିକି ଭାତ ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ପୁଦିନା ପତ୍ର, ପାଚିଲା ଆମ୍ବ ପୁଦିନା ପତ୍ର ଚଟଣି। ଧନ୍ୟବାଦ।